ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ଦମଦାର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିଛି ଏକ ରାଜଉଆସ। ଏଇଟା ହେଉଛି ଖଲ୍ଲିକୋଟ ରାଜଉଆସ। ତ ବହୁତ ପୁରୁଣା ରାଜଉଆସଟି। ତ ଚାଲନ୍ତୁ, ମୁଁ ଦେଖିବା ସହିତ ଆପଣମାନଙ୍କୁ ବୁଲିକି ଦେଖାଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଦେଖିବା ରାଜଉଆସ। ରାଜଉଆସ ମଝିରେ ହିଁ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଦ୍ୱାରଟା। ଏଠି ଦେଖନ୍ତୁ, ସବୁ ରାଜାମାନଙ୍କର ଫଟୋ ମରା ହେଇଛି ଏଇଠି। ମୁଁ ଗୋଟେ କଥା ଦେଖେଇବି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେଉଁ କାଠରେ ଦେଖନ୍ତୁ ବଢ଼ିଆ ଛାତ ପଡ଼ିଛି, କେତେ ଷ୍ଟ୍ରଙ୍ଗ ଭାବରେ କାମ କରାହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏପଟେ ଗୋଟେ, ଦେଖନ୍ତୁ, ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି। ଏଠି ଜଗୁଆଳି ମାନେ ରହୁଥିଲେ ଏ ଜାଗାରେ। ଏ ପାଚେରୀଟା ଦେଖନ୍ତୁ, ଏବେ କାମ ଚାଲିଛି। ପୁରା ବାଉଁଶ ବନ୍ଧା ହେଇଛି। ଦେଖନ୍ତୁ, କାନ୍ଥରେ ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି କରାହେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ କରାହେଇଛି। ୱାଓ! ଦେଖନ୍ତୁ, ଏଠି କେତେ ବଢ଼ିଆ ସୁନ୍ଦର ଭାବରେ କରାହେଇଛି। ଦେଖନ୍ତୁ ନା, ସେପଟୁ ଯିବାକୁ ବାଟ କୋଉ ପଟେ ଅଛି? ସେପଟୁ ଯିବାକୁ ଏଇପଟେ ତଳ ପଟେ ବାଟ ଅଛି। ଚାଲ।
ଭିତରେ ଯିବା।
ଦେଖନ୍ତୁ, ସୁନ୍ଦର ସୁନ୍ଦର ପଥର କାମ ସବୁ ହେଇଛି ଏଠାରେ। ଦେଖନ୍ତୁ, ଏଇଟା କ'ଣ ଅଛି? ଏଇଟା ଗୋଟେ କ'ଣ ରଖା ହେଇଛି। ଆଉ ସବୁ ଭଙ୍ଗା ଭଙ୍ଗି ହେଇଗଲା। ଏଇଟା କ'ଣ? ଏଇଟା ହେଉଛି ତୋପ। ଭାଇରେ, ହେ କ'ଣ ଏମିତି ହେଇଛି ଏଇଟା?
ଏଇଟା ଇଏ କରାଯାଇଥିଲା।
ସେ ଭଙ୍ଗା ହେଇଯାଇଛି ନାଇଁ?
ବିଶ୍ୱକର୍ମା ମୂର୍ତ୍ତି ବସିଥିଲା।
କେତେ କେତେ ଦେଖ, ମୋଟା ମୋଟା ସବୁ ଇଏ ହେଇଛି, ପିଲର କରାହେଇଛି। ଡିଜାଇନ ଇଏ ଛାଡ଼ିଗଲାଣି। ଦେଖନ୍ତୁ, ପିଲର ଦେଖ, କେତେ କେତେ ବଡ଼, ବଢ଼ିଆ ମୋଟା ମୋଟା ପିଲର। ଏଠି ସବୁ ଲୁହାରେ ଦିଆହେଇଛି ଉପରେ, ଛାତ ଉପରେ। ସେତେବେଳେ ଦେଖ କେମିତି କରାହେଇଥିଲା କାମ ସବୁ। ଏଇଟା ରକ୍ଷଣାବେକ୍ଷଣ କିଛି ନାହିଁ, ପୁରା ଅଳିଆ ଫଳିଆ ପଡ଼ିକି କେମିତି ହେଇଛି। ଦେଖନ୍ତୁ, ପୁରୁଣା ସିଡ଼ି ଦେଖନ୍ତୁ ରାଜାଙ୍କର, ବଢ଼ିଆ ବଢ଼ିଆ କାମ ବି ହେଇଥିଲା। ଚାଲ ଯିବା ଦେଖିବା। ରାଜା ଯଦି ମୋଟା ଥିବେ କେମିତି ଯାଉଥିବେ? ହଁ, ୱାଓ! ଏଗୁଡ଼ାକର ଅବସ୍ଥା ନାହିଁ ଆଉ। ଦେଖନ୍ତୁ, ଭାଙ୍ଗିକି ଅବସ୍ଥା ନାହିଁ। ଏଇଟା ହେଉଛି ବାଥ୍ ଟପ୍। ଏଠି ରାଜା ଗାଧଉଥିଲେ।
କଣ ଏଟା?
ଏଇଟା ବାଥ୍ ଟପ୍, ଏଠି ରାଜା ଗାଧଉଥିଲେ ଏଥିରେ।
ଲୁହାଟାରେ।
ଦେଖନ୍ତୁ, ରାଜଉଆସର ଉପର ଭାଗଟା ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ କରାହେଇଛି। ସେ ଛାତ ଉପରକୁ ଯିବା କେମିତି? ବାଟ ଏ ହୋ, ସେଇଠି ନା ବାଟଟା ଥିଲା। ଏ ସିଡ଼ିଟା ଗୋଟେ ଅଛି। ଆସ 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 ଆସ।
ଆରେ, ସେଟା ଏପଟେ ବାହାରିଗଲା।
ହୁଁ, ନା ନା ନା, ଏଠି ଗୋଟେ ବାଟ ଅଛି।
ଏପଟେ ବାହାରିଗଲା।
ଏଇଠି ଉପରକୁ ଯିବା, ଆସୁନ। ଏବେ ଆମେ ଛାତ ଉପରକୁ ଯିବା।
ସେଟା ଦେଖ।
ମା, ବନ୍ଦ ହେଇଯାଇଛି ପୁରା। କାଠ ସିଡ଼ି ଦେଖନ୍ତୁ, ସେତେବେଳେ ରାଜାମାନେ କାଠ ସିଡ଼ି ୟୁଜ୍ କରୁଥିଲେ। ନା, ଏଇଟା ଟପ୍, ଏଇଟା ପୁରା ଟପ୍। କଲେଜଟା କୋଉଟା? ସେଇ ଆରପଟଟା ନା? ନା, ଏଇଟାକୁ ସେ ଟୋଟାଲ୍ କଲେଜ କରିଦେଇଛନ୍ତି। ଆଉ ଦେଖନ୍ତୁ, କାଠରେ କେଉଁଭଳିଆ ଡିଜାଇନ୍ କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ କାଠରେ କରାହେଇଛି।
ଆଉ ଦେଖନ୍ତୁ, ସ୍ପେସିଫିକ୍ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କରାହେଇଛି, ଗମ୍ବୁଜ କରାହେଇଛି। ଦେଖନ୍ତୁ, ଏବେ ଆମେ ରାଜବାସ ଟପ୍କୁ ଆସିଛୁ। ଆଉ ଦେଖନ୍ତୁ, ଏହା ଚାରିପଟେ ଦେଖନ୍ତୁ ପୁରା ପାହାଡ଼, ଏଇଟା ମରୁଆ ପାହାଡ଼। ପୁରା ଟୋଟାଲ ରାଜବାସ ପାହାଡ଼ ପାଖରେ ହିଁ ଅଛି। ଦେଖନ୍ତୁ, ପୁରା ବୋଥ୍ ସାଇଡ଼୍ରେ ପାହାଡ଼ ଅଛି। ଦେଖନ୍ତୁ, ଏପଟେ ବି ପାହାଡ଼ ଅଛି, ପୁରା ଟୋଟାଲ ପାହାଡ଼ ଘେରିକି ଅଛି। ରାଜା ସେଫ୍ଟି ଦୃଷ୍ଟିରୁ ଏଇଠି ହିଁ ରାଜବାସଟି କରିଥିଲେ। ଏବେ ରାଜବାସ ଭିତରେ ପଶୁ, କୋଉ ପଟେ ଯିବୁ ଜାଣିପାରୁନୁ।
ଆରେ ଭାଇ, ଏପଟେ ଯିବ ସେପଟ ପଳା।
କୋଉ ପଟେ?
ସେପଟ ପୁରା ଲାଷ୍ଟ ଯିବା ପୁରା ତମେ।
ଆମେ ନା ସେଇଆଡ଼ୁ ଆସିଥିଲେ, ସେଇଆଡ଼ୁ। ନାଇଁ।
ମୁଁ କହୁଛି ଇଆଡ଼ୁ କୁଆଡ଼େ ଆସିଥିଲା ନା?
ନା ବା, ଏଇଠୁ ନାହିଁ।
ହଁ ଭାଇ, ଏଇପଟେ ଏଇପଟେ।
ଏଇପଟେ ଆସିଥିଲେ। ଏ ଜାଣିବୁନି କୋଉ ପଟେ ଆଇଥିଲେ।
ଜାଣି କରାହେଇଛି ରାଜଭାଷା କେମିତି? ଭାଇ, ଏଇ ସିଟ୍ରେ ଯାଇଥିଲେ।
ହୁଁ।
ଲୁହା ସିଟ୍ଟା।
କୋଉ ପଟେ ଆସିଛୁ ଜାଣିବୁନି ନାଇଁ।
ଏଇପଟେ ଲୁହା ସିଟ୍ଟା।
ହଁ, ଚାଲ।